ବରଗଡ଼ କୃଷକ ବଜାରରେ ନବନିର୍ମିତ ପ୍ରେକ୍ଷାଳୟକୁ ପୂର୍ବତନ ବରଗଡ଼ ବିଧାୟକ ତଥା ପୌରାଧ୍ୟକ୍ଷ ସ୍ବର୍ଗତ ଯଦୁମଣି ପ୍ରଧାନଙ୍କ ନାମରେ ଉତ୍ସର୍ଗ କରିବା ସହିତ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ସମାରୋହରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ସମେତ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ପୌରାଧ୍ୟକ୍ଷା କଳ୍ପନା ମାଝୀ, ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ, ଅଧୀକ୍ଷଣ ଯନ୍ତ୍ରୀ ଅରୁଣ ପାଣ୍ଡେ ଉପସ୍ଥିତ ଥିଲେ। ଯଦୁମଣି ପ୍ରଧାନ 80 ଦଶକର ଜଣେ ଲୋକପ୍ରିୟ କଂଗ୍ରେସ ରାଜନେତା ଥିଲେ। ଯଦୁମଣି ପ୍ରଧାନଙ୍କ ସ୍ମୃତିରେ ପ୍ରେକ୍ଷାଳୟକୁ ଲୋକାର୍ପିତ କରାଯାଇଥିବାରୁ ଅତିଥିମାନେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ସାଧୁବାଦ ଦେଇଥିଲେ। ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ବରଗଡ଼ର ବରପୁତ୍ରମାନଙ୍କୁ ଉଚିତ ସମ୍ମାନ ଦେବାର ପରମ୍ପରା ବଜାୟ ରହିବ ବୋଲି ବିଧାୟକ ଶ୍ରୀ ଷଡ଼ଙ୍ଗୀ କହିଥିଲେ। ଆଗାମୀ ଦିନରେ ବରଗଡ଼ର ବିକାଶମୂଳକ କାମର ଅଗ୍ରଗତି ଓ ତାର ରୂପରେଖ ଉପରେ ବିଧାୟକ ଶ୍ରୀ ଷଡ଼ଙ୍ଗୀ ବିସ୍ତୃତ ଭାବରେ ତଥ୍ୟ ଉପସ୍ଥାପନ କରିଥିଲେ। 500 ଆସନ ବିଶିଷ୍ଟ ଏହି ପ୍ରେକ୍ଷାଳୟ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ମୋଟ 9,07,10,000 ଅଟକଳ ମୂଲ୍ୟରେ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ କରାଯାଇଛି। ପ୍ରେକ୍ଷାଳୟର ବାଲକୋନିରେ 88ଟି ଆସନ ଥିବାବେଳେ ଗ୍ୟାଲେରୀଠାରେ 412 ଆସନ ସହ ଦୁଇଟି ଚେଞ୍ଜିଂ ରୁମ୍, ଗୋଟିଏ ଭିଆଇପି ରୁମ୍ ସହ ମହିଳା ଓ ପୁରୁଷଙ୍କ ପାଇଁ ଭିନ୍ନ ଶୌଚାଳୟ ଏବଂ office room, store room, waiting room ଭଳି ବିଭିନ୍ନ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି।
ଅନରେବଲ୍ MLA Bargarh chief guest ଯୋଗ ଦେଇଛନ୍ତି। ଏଇଟା ଆମର ଗୋଟେ ନୂଆ ଅଡିଟୋରିୟମ ତିଆରି ହେଇଛି। ଆମର ଯେମିତି ଗୋଟେ ମଡର୍ଣ୍ଣ ଅଡିଟୋରିୟମ ଥାଏ, ତାର ସବୁବେଳେ ଆମର ବରଗଡ଼ ଜିଲ୍ଲାରେ ସେଟା ଲ୍ୟାକିଂ ଥିଲା। ତ ଆମର ଯେଉଁ କୌଣସି ବି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେବ, ବିଭିନ୍ନ ଆସୋସିଏସନ୍ ମଧ୍ୟ, ବିଭିନ୍ନ NGOs ମଧ୍ୟ, ବିଭିନ୍ନ ସୋସାଇଟି ମାନେ ତାଙ୍କର ପ୍ରୋଗ୍ରାମ ପାଇଁ ଏଇଟା ମଧ୍ୟ ଆଭେଲେବଲ୍ ରହିବ। ୟାକୁ ମ୍ୟୁନିସିପାଲିଟି ମେଣ୍ଟେନ୍ କରିବ ଏବଂ ମୁଁ ଆଶା କରୁଛି କି ଏଟା ଯେଉଁ ଅଡିଟୋରିୟମ ଅଛି, ଆମର ବରଗଡ଼ ଜିଲ୍ଲାରେ ଯେତେ ବି କାର୍ଯ୍ୟକ୍ରମ ହେଉଛି, ସେଟା ପାଇଁ ଏଇଟା ଭଲ ଭାବରେ ୟୁଜ୍ ହେଇପାରିବ। ଏଇଟା ଆମେ ଯେଉଁ କୌଣସି ବି ସଂସ୍ଥା ୟାକୁ ଯେତେବେଳେ ବି ୟୁଜ୍ କରିବେ, ସେମାନେ ୟାକୁ ଭଲସେ ମେଣ୍ଟେନ୍ କରିକି ରଖିଥିବେ।
କିଏ ଏହାକୁ ପରିଚାଳନା କରିବ ସାର୍? କେତେ ଟଙ୍କାର ବଜେଟରେ ନିର୍ମାଣ ହେଇଛି ଏଇଟା?
ଏଇଟା ଟୋଟାଲ ଆମର ୟାର 9 କୋଟି ଟଙ୍କା ପାଖାପାଖି ଏଥିରେ ଖର୍ଚ୍ଚ ହେଇଛି। ଆରାଉଣ୍ଡ 500 ସିଟେଡ୍ ୟାର କାପାସିଟି ରହୁଛି। ଆଉ ଏଇଟା ଏବଂ ୟାର ମେଣ୍ଟେନାନ୍ସ ପାଇଁ ଏଇଟା ଆମର ମ୍ୟୁନିସିପାଲିଟି କରିବ।
ବହୁତ ଖୁସିର କଥା, ଆଜି ଅଡିଟୋରିୟମ ସ୍ୱର୍ଗତ ଯଦୁମଣି ପ୍ରଧାନ, ଆମର ପୂର୍ବତନ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଏବଂ ବରଗଡ଼ ବିଧାନସଭାର ପୂର୍ବତନ ବିଧାୟକ, ଯିଏକି ଯାହାକୁ କି ଆମେ ଆଧୁନିକ ବରଗଡ଼ର ନିର୍ମାତା ବୋଲିକିରି ଆମେ କହୁଛୁ, ବିଶ୍ୱକର୍ମା ବୋଲିକିରି ଆମେ କହୁଥିଲୁ, ତାଙ୍କର ପ୍ରଚେଷ୍ଟାରେ ବରଗଡ଼ରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଥିଲା। ସେ 10 ବର୍ଷ ଭିତରେ ଚେୟାରମ୍ୟାନ୍ ବି ଥିଲେ ଏବଂ ବିଧାୟକ ବି ଥିଲେ। ତାଙ୍କୁ ସ୍ମରଣ କରିବା ପାଇଁ ତାଙ୍କର ନାଁରେ ଆଜି ଇଏ ଅଡ଼ିଟୋରିୟମଟା ତାଙ୍କ ନାଁରେ କରାହେଇଛି। ସବୁଦିନ ଲାଗି ଯଦୁବାବୁ ଅମର ରହିବେ, ତାଙ୍କର କଥାକେ ମନେ ପକାବେ ଏବଂ ଆମର ଯେନ୍ଟା କହୁଛୁ, ଆମର ଯେ ପୂର୍ବ ସୁରୀମାନଙ୍କୁ ଆମେ ପୂଜା କରବାରଟା, ସେ ଆଜି କାର୍ଯ୍ୟକ୍ରମ ଏ। ଆଉ ମୋର ଆଶା ବିଶ୍ୱାସ ଯେ ଆଗାମୀ ଦିନରେ ବି ଆମର ଯେନ୍ମାନେ ବି ବରଗଡ଼ର ଡେଭଲପମେଣ୍ଟ କାମରେ ବିଭିନ୍ନ କ୍ଷେତ୍ରରେ ଯେନ୍ମାନେ ପଦପଦବୀରେ, ସରକାରୀ ପଦପଦବୀରେ ବି ଥିଲେ, ସାମ୍ବିଧାନିକ ପଦପଦବୀରେ ବି ଥିଲେ ଏବଂ ଯେନ୍ମାନେ ପଦପଦବୀରେ ନାଇଁ ଥାଇକିରି ବି ବରଗଡ଼ ଡେଭଲପମେଣ୍ଟରେ ସଦାସର୍ବଦା ଚେଷ୍ଟିତ ଥିଲେ, ସେଟା କଳା କ୍ଷେତ୍ରରେ ହେଉ କିମ୍ବା କୌଣସି ବି କ୍ଷେତ୍ରରେ ହେଉ, ସମସ୍ତଙ୍କର ନାଁରେ ଆମେ କିଛି ନା କିଛି ତାଙ୍କୁ ଅମର ରଖବାର୍ ଲାଗି ଆମେ ନିଷ୍ପତ୍ତି ନେଇଛୁ। ଏଇଟା ପ୍ରଥମ ସମୟ ଥିଲା 34 ବର୍ଷ ଭିତରେ ଏଇଟା ଗୋଟେ ପରିବାର ଭିତରେ ସୀମିତ ଥିଲା। ସରକାରୀ ପଇସା ଆମକୁ ଟ୍ରଷ୍ଟି କରାହେଇଛି 5 ବର୍ଷ ଲାଗି। 5 ବର୍ଷରେ ଆମେ କେତେ ଡେଭଲପମେଣ୍ଟ କାମ କଲା, କେତେ ଲୋକର କାମ କଲା, ଏଇଟା ଚିନ୍ତା କରବାର କଥା। କେନ୍ସିନୁ କାମ କଲେ ନିଜର ବାପ ଅଜାର ନାଁରେ ଯେନ୍ କରବାର ଗୋଟେ ପରମ୍ପରା ଥିଲା ବରଗଡ଼ରେ, ସେଟା ହିଁ ଖତମ କରିକିରି ଯେନ୍ମାନେ ଏଇ ବରଗଡ଼କେ ଡେଭଲପମେଣ୍ଟ କରିଛନ୍, ଆଜି ତ ଭଗବାନଙ୍କର ଦୟାରୁ ସମାଜରେ ବହୁତ ପଇସା ହେଇଗଲା, ଆଜି ସମସ୍ତଙ୍କର ଆର୍ଥିକ ସ୍ଥିତି ଉନ୍ନତି ହେଲାନ। କିନ୍ତୁ ଯେନ୍ ସମୟରେ ଯଦୁବାବୁ ବାଗିର କାମ କରୁଥିଲେ, ଯଦୁ ସେ ଟାଇପ୍ର ଯେନ୍ମାନେ ଲୋକ କାମ କରୁଥିଲେ, ସେତେବେଳେ ପଇସା ନାଇଁ ଥାଇ, ଘରକେ ଘର ଯାଇକିରି ଚାନ୍ଦା ମାଗିକିରି ଅପମାନିତ ହେଇକିରି ଅଞ୍ଚଳ ଡେଭଲପମେଣ୍ଟ ଲାଗି କାମ କରୁଥିଲେ, ନିଜର ଘରୁ ପଇସା ଖଟେଇକିରି କାମ କରୁଥିଲେ। ତ ସେମାନଙ୍କର ନାଁ ନେଇ ଦେଇକିରି ଯେମାନଙ୍କୁ ଯେନ୍ ଗୋଟେ ସମୟରେ ଅଣଦେଖା କରାହେଉଥିଲା, ସେଟା ଆର୍ ବରଦାସ୍ତ କରା ନାଇଁ ଯାଏ। ଇଏ 5 ବର୍ଷ ଭିତରେ ଯେନ୍ମାନେ ବି ବରଗଡ଼ର ଡେଭଲପମେଣ୍ଟରେ ସହାୟକ ହେଇଛନ୍ ସବୁ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ହଉ, କଲଚରାଲ୍ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ସମସ୍ତଙ୍କୁ ଆମେ ଚିନ୍ତା କରିକିରି ସମସ୍ତଙ୍କୁ ଆମେ କେନ୍ତିକିରି ଉପଯୁକ୍ତ ସ୍ଥାନ ଦେମା, ତା ଲାଗି ସମସ୍ତେ ପ୍ରୟାସ କରିକିରି, ଖାଲି ଏଇଟା ମୋର ଜଣଙ୍କର ନିଷ୍ପତ୍ତି ନୁହେଁ, ସେ ବରଗଡ଼ବାସୀଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକିରି ବିଭିନ୍ନ ମହାପୁରୁଷମାନଙ୍କର ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସମସ୍ତଙ୍କ ନାଁରେ କିଛି ନା କିଛି ଆମେ କାମ କର୍ମା, ଯେନ୍ଟାକି ସବୁଦିନ ଲାଗି ସେମାନେ ଅମର ହେଇକିରି ରହିବେ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।